ଆଜି ବିଶ୍ବ ପର୍ଯ୍ୟଟନ ଦିବସ। ଚଳିତ ବର୍ଷର ଥିମ୍ ରହିଛି ଟୁରିଜିମ୍ ଆଣ୍ଡ ରୁରାଲ ଡେଭଲପମେଣ୍ଟ। ପୁରୀ ଓ କୋଣାର୍କରେ ନିରାଡମ୍ବର ଭାବେ ପାଳିତ ହୋଇଛି ବିଶ୍ବ ପର୍ଯ୍ୟଟନ ଦିବସ। ବିଶ୍ବ ପର୍ଯ୍ୟଟନ ଦିବସ ଅବସରରେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ବାଲୁକାରେ କଳାକୃତି ନିର୍ମାଣ କରିଛନ୍ତି। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଚିତ୍ରଣ କରିବା ସହ ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ କିଭଳି ସବୁ ଖାଁ ଖାଁ ରହିଛି ତାକୁ ଦର୍ଶାଇଛନ୍ତି। କରୋନାରୁ ଦୂରେଇ ରହିବା ପାଇଁ ମାସ୍କ ପରିଧାନ କରିବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତ୍ୱ ରକ୍ଷା କରିବାର ବାର୍ତ୍ତା ଦେବା ସହ ପର୍ଯ୍ୟଟନ ସ୍ଥଳୀରେ ଏସବୁ ଅବଲମ୍ବନ କରିବା ପାଇଁ ପର୍ଯ୍ୟଟକଙ୍କୁ ସଚେତନ କରିଛନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ 95% ପର୍ଯ୍ୟଟକଙ୍କ ସଂଖ୍ୟା କମିଯାଇଛି। ପର୍ଯ୍ୟଟକଙ୍କ ପାଇଁ ପୁରୀରେ ଅନ୍ତର୍ଜାତୀୟ ମାନର ବ୍ଲୁ ଫ୍ଲାଗ ବିଚ୍ ଏବଂ ତା ସହ ନୀଳାଦ୍ରି ପଥର ପାର୍କ କରାଯାଇଛି। ହେଲେ ପର୍ଯ୍ୟଟକ ଆସୁନାହାନ୍ତି। ଅନ୍ୟପଟେ ସ୍ଥିତି ସ୍ୱାଭାବିକ ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା ବାନ୍ଧିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଓ ହୋଟେଲିୟର୍ସ।
ସେସବୁ ଗାଇଡ଼ଲାଇନ୍ସ ମାନିକରି ଆମେ ଯଦି କୌଣସି ଜାଗା ବି ଭ୍ରମଣ କରିବାକୁ ଯାଇପାରିବା ବି, ସେଥିପାଇଁ କୌଣସି ପ୍ରକାରର ଆପତ୍ତି ହେବ ନାହିଁ। ମୁଁ ଆଶା କରୁଛି ୱାର୍ଲଡ଼ ଟୁରିଜମ୍ ଡେରେ ଆମେ, କାରଣ ଟୁରିଜମ୍ ହେଉଛି ବହୁତ ବଡ଼ ଗୋଟେ ସେକ୍ଟର, ତେଣୁ ଟୁରିଜମ୍ ନିଶ୍ଚୟ ପୁରୀ ଯେହେତୁ ଗୋଟେ ଟୁରିଷ୍ଟ ସ୍ପଟ୍, ବହୁତ ଲୋକ ତା ଉପରେ ନିଜର ଜୀବିକା ନିର୍ଭର କରିଥାନ୍ତି। ଯେହେତୁ ଟୁରିଷ୍ଟ କେହି ଆସୁନାହାନ୍ତି, ତାଙ୍କ ଜୀବିକା ବହୁତ ଖରାପ ପରିସ୍ଥିତି ହେଲାଣି। ତେଣୁ ନିଜକୁ ସୁରକ୍ଷା ଦେବା ସହିତ ଟୁରିଜମ୍ ପ୍ରମୋସନ୍ କରିବା ମଧ୍ୟ ଆବଶ୍ୟକ ପଡ଼ିଲା।
ଯେଉଁମାନେ ଟୁରିଷ୍ଟ ଅଛନ୍ତି ସେମାନଙ୍କୁ ଆମେ କହିଛୁ ଯେ ବ୍ଲୁ ଫ୍ଲାଗ୍ର ବିଚ୍ର ଆନନ୍ଦ ନେବେ, ପୁରୀରେ ନୂଆ ଯୋଗ ହେଇଛି। ଏବଂ ଯେଉଁ ପୁରୀ ପାଖରେ ଯେଉଁ ସବୁ ରଘୁରାଜପୁର, ପିପିଲି ଏଇସବୁ ଅଛି, ତା'ର ଯେଉଁ ଆର୍ଟିଜାନ୍ ଭିଲେଜ ଅଛି ସେଠି ଯାଆନ୍ତୁ, ତା'ର ମଜା ନିଅନ୍ତୁ ଏବଂ ସେଇ କରୋନା କଟକଣାକୁ ମାନିକିରି ଯେତିକି ଆନନ୍ଦ ନେଇପାରିବେ ପୁରୀର ସେତିକି ଆନନ୍ଦ ନିଅନ୍ତୁ। ଏବଂ ସେମାନେ ବି ବହୁତ ଆନନ୍ଦ ନେଉଛନ୍ତି ଏତେ ଦିନ ଘରେ ବନ୍ଦ ରହିଲା ପରେ।
अनलॉक के बाद हम लोग ये फर्स्ट टाइम पुरी आए हैं और हम लोग बहुत एंजॉय कर रहे हैं। पहले जब हम लोग पुरी आते थे तो यहाँ पर बहुत क्राउड होता था, अभी पुरी एकदम ही खाली खाली है, तो हम लोग बहुत एंजॉय कर रहे हैं। सी बीच बहुत ही क्लीन है। जब बच्चों को लेकर सी बीच जा रहे हैं, वो लोग बहुत एंजॉय कर रहे हैं। तो पहले सी बीच में बहुत क्राउड होता था, अभी पुरी एकदम खाली खाली है। We are enjoying a lot.
Last February में भी पुरी आया था, फिर अभी आया हूँ। कुछ चेंजेस तो है, काम है बहुत, और सबसे अच्छा लगा ये होटल बहुत ही स्ट्रिक्टली फॉलो कर रहा है, एवरी डे सैनिटाइजेशन हो रहा है।
इधर में अभी पुलिस हर रोज़ पुलिस पेट्रोलिंग करते हैं, बीच में पेट्रोल कर रहे हैं। अगर पुलिस देख रहे कि कोई मास्क नहीं पहन रहा है तो उनको पुलिस गाड़ी रोक के उनको मास्क पहनने बोल रहे हैं, 4 मीटर का डिस्टेंस मेंटेन करने को बोल रहे हैं। लोग बहुत सेफ्टी मेंटेन कर रहे हैं, माने बहुत सेफ है पुरी।
আমি নিজেই অবাক হয়ে গেছি যে পুরী এই করোনার মধ্যে যাব, কারণ আমরা আগেই জেনে নিয়েছি এখানকার সেফটি মেজার্স যা আছে এটা সবাই মানছে, প্লাস স্যানিটাইজেশন, প্রপার স্যানিটাইজেশন হচ্ছে। গাড়ির থেকে নামার পর, ক্যালকাটার থেকে আসছি আমরা, গাড়ির থেকে নামার পর নেমে সাথে সাথে স্যানিটাইজেশন, গাড়ি, তার লাগেজ, আমাদের পার্সোনাল সমস্ত রকম।